ନାଇଁ, ମୁଁ ସରକାରଙ୍କ ଉପରେ ଆଙ୍ଗୁଳି ଉଠାଉଛି, ବାଧ୍ୟ ହେଉଛି। ସତଟା ସତ ମଣିଷ କହିବ, ସତ କହିବ। ଭଲ କରୁଥିଲେ ଭଲ କହୁଥିଲୁ, ଆମକୁ ପ୍ରୋତ୍ସାହନ ରାଶି ଦେଲେ, ଆମକୁ ରାସନ ଦେଲେ, କଳାକାର ଖୁସିରେ ରହିଲେ, କିନ୍ତୁ ବଞ୍ଚିବ କେମିତି କଳାକାରଟେ? କହିବି ଆଜ୍ଞା, ମୁଁ ସେ ଅନୁଭବ କରୁଛି, ମୁଁ ଏଇଟା ଏଠି କହିପାରୁନି କ୍ଲିଅର। ମୁଁ ଭାବୁଛି ପ୍ରାୟ ଏଠି କଳାକାର ଭୋଟ ଦିଅନ୍ତିନି କି କ'ଣ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ କାନରେ କିଏ ପକାଇ ଦେଇଛି କି ସଂସ୍କୃତି ମନ୍ତ୍ରୀଙ୍କ କାନରେ କିଏ ପକାଇ ଦେଇଛି, ଏମାନେ ଭୋଟ ଦିଅନ୍ତିନି, ଏମାନଙ୍କ କଥା କ'ଣ ଚିନ୍ତା କରିବ? ଆମର ଲିଷ୍ଟ ନାହିଁ, ଆମେ କିଏ, ଆମେ କ'ଣ କରୁ, ଆମ ସରକାର ପାଖରେ ଲିଷ୍ଟ ନାହିଁ। ତେଣୁ ଆମକୁ ଗୋଟେ କିଛି ଯାତ୍ରା କଳାକାର ଭୋଟ ଦିଅନ୍ତି ଆଜ୍ଞା। ଯାତ୍ରା କଳାକାର ଆପଣଙ୍କ ପାଖରୁ 1200 ଟଙ୍କା ପାଉଛନ୍ତି ଭତ୍ତା, ତେଣୁ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ସମସ୍ତେ ସାବାସୀ ଦେଉଛନ୍ତି, ସମସ୍ତେ ଯାତ୍ରା କଳାକାର ଭଲ ପାଆନ୍ତି। ଅଧିକାଂଶ କଳାକାର ଏଇ ଲକଡାଉନ୍ ଭିତରେ ବିଜେଡ଼ିରେ ଜଏନ୍ କରିଛନ୍ତି। ତେଣୁ ମୁଁ ସେ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ କିଛି କହୁନି। ମୁଁ କହୁଛି ହେ ସଂସ୍କୃତି ବିଭାଗ, ହେ ସଂସ୍କୃତି ସଚିବ, ହେ ସଂସ୍କୃତି ମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ, ଆପଣ ଯାତ୍ରା କଳାକାର ବଞ୍ଚିବ କେମିତି, ଯାତ୍ରା କଳାକାର କେମିତି ବଞ୍ଚିବେ, ସେ ଉପରେ ଟିକେ ସାମାନ୍ୟ ଫୋକସ୍ କରନ୍ତୁ। ମଣିଷ ଦୁଃଖ ସହିବ, ଭଗବାନ ମଣିଷ ଜନ୍ମ ଦେଇଛି, ସୁଖ ଦେଇଛି, ଦୁଃଖ ଦେଇଛି, ସବୁ ସହିପାରିବ। ହେଲେ ଦୁଃଖ ଅତିଶୟ ଦୁଃଖ ହେଇପଡ଼େ, ହେଲେ ମଣିଷ କ'ଣ କରିବ? ତେଣୁ କଳାକାର ସ୍ୱାଭିମାନୀ, ସେ କିଛି କରିପାରିବନି, ନିଜେ ନିଜେ ନିରଳାରେ ବସି କାନ୍ଦିବ। କଳାକାର କିଏ କାନ୍ଦିବାର ଦେଖି ନାହିଁ ଆଜି ପର୍ଯ୍ୟନ୍ତ, କଳାକାର କାନ୍ଦିବାର କିଏ ଦେଖିନାହିଁ। କଳାକାର ମଞ୍ଚ ଉପରେ କାନ୍ଦେ, କିନ୍ତୁ ସତ ସତିକା ବର୍ତ୍ତମାନ କଳାକାର କାନ୍ଦୁଛି। ସେ କାନ୍ଦ କେମିତି ବନ୍ଦ ହେବ, ତା ଆଖିରେ ଲୁହ କିଏ ପୋଛିବ, ସେଥିପାଇଁ ସଂସ୍କୃତି ବିଭାଗ ହିଁ ଦାୟୀ। ନାଇଁ, ମୁଁ ସରକାରଙ୍କ ଉପରେ ଆଙ୍ଗୁଳି ଉଠାଉଛି, ବାଧ୍ୟ ହେଉଛି। ସତଟା ସତ ମଣିଷ କହିବ, ମଣିଷ ସତ କହିବ। କଳାକାର ଟିକେ ମିଛ କୁହେନି, କଳାକାର ଅଭିନୟ କରେ, କିନ୍ତୁ ବାସ୍ତବ ଜୀବନରେ କେଉଁ କଳାକାର ଅଭିନୟ କରେ? ତେଣୁ ସତ କହିବ। ଭଲ କରୁଥିଲେ ଭଲ କହୁଥିଲୁ, ଆମକୁ ପ୍ରୋତ୍ସାହନ ରାଶି ଦେଲେ, ଆମକୁ ରାସନ ଦେଲେ, କଳାକାର ଖୁସିରେ ରହିଲେ, କିନ୍ତୁ ବଞ୍ଚିବ କେମିତି କଳାକାରଟେ? ଯାତ୍ରା କଳାକାର ମାନେ କ'ଣ କରିବେ ଆଜ୍ଞା? ଯଦି ଯାତ୍ରା ନ ଖୋଲିବ, ମଞ୍ଚ ଯଦି ନ ଫେରିବେ, ମୋର ତ ମଞ୍ଚକୁ ଫେରିବାର ନାହିଁ। ଯେଉଁମାନେ ମଞ୍ଚକୁ ଅପେକ୍ଷା କରିଛନ୍ତି ମୋତେ ଛାଡ଼ି ଦିଅନ୍ତୁ, ଆହୁରି ଅନେକ କଳାକାର, ଲକ୍ଷ ଲକ୍ଷ କଳାକାର ମଞ୍ଚ ଅପେକ୍ଷାରେ ଅଛନ୍ତି। ମଞ୍ଚକୁ ଫେରିଲେ ସିନା ପିଲାମାନେ ବଞ୍ଚିବେ।